ଦୁଖିଧନ କାହିଁକି ମୋ କୋଳେ, କାହିଁକି ମୋ କୋଳେ ହେଲ ଜନମ ରେ? ମୋର କରମ ଟାଇ ହୀନାମ ଧନରେ। ମୋର ତ କରମ ଫଟା, ମୋର ତ କରମ ଫଟା, ଭୋଗିବାକୁ ଅଛି, ଭୋଗିବାକୁ ଅଛି ଏ ହଟା ହଟା, ଏ ହଟା ହଟାରେ। କାନ୍ଦି କାନ୍ଦି ଯାଏ ମୋଦି ନଟା ମୋ ଧନରେ। ଅଯୋଧ୍ୟାପୁରୀ ଜନମ ହୋଇଥାନ୍ତା ଯେବେ ରେ, ହୋଇଥାନ୍ତା ଯେବେ ମୋ ଦୁଃଖୀ ଧନରେ, କେତେ ଉତ୍ସବ କରନ୍ତି ରାମ ମୋ ଧନରେ। ମୋତେ ଭାବିଣ ସତୀ, ମୋତେ ଭାବିଣ ସତୀ, ତୁମ ପିତା ତେଜା, ତୁମ ପିତା ତେଜା କରିଆ ଛନ୍ତି, କରିଆ ଛନ୍ତି ରେ। ଅପବାଦକୁ କରିଣ ଭୀତି ମୋ ଧନରେ। ଭଉଣୀ, ବାବାଙ୍କୁ ଡାକ ଭଉଣୀ, ଆଜି ମୋ ପୁତ୍ର ଦୁହିଁଙ୍କର ନାମକରଣ ହେବ।
ହଁ ଭଉଣୀ, ତମେ ଠିକ କଥା କହିଛ। ଆଜି ତ ଏକୋଇଶିଆ, ଆମର ମନେ ନଥିଲା। ମୁଁ ଡାକୁଛି ତ। ବାବା, ଟିକେ ଶୀଘ୍ର ଆସ ବାବା, ଟିକେ ଶୀଘ୍ର ଆସ। ହେ ବାବା, ଟିକେ ଶୀଘ୍ର ଆସ।
ଆରେ କଣ ହେଇଛି, ଏତେ ବାଉଳୁ ଚାଉଳୁ ହେଇକି ଡାକୁଛୁ, ମୁଁ କିଛି ବୁଝିପାରୁନି।
ବାପା, ତମେ ପରା କହିଥିଲ 21 ଦିନ ହେଲେ ମନେ ପକେଇଦବା ପାଇଁ।
ହଁ, କୋଉ କଥା? ଆ ଭିତରେ 21 ଦିନ ହେଇଗଲାଣି। ଆ ବୁଢା ଲୋକ ସବୁ ପାଶୋରି ଗଲେଣି ରେ ମା।
ବଡ ଭଉଣୀ କହିଲେ ଆମେ ଡାକିଲୁ, ଆମର କିଛି ଭୁଲ ନାହିଁ, ହେଲା ତ?
ହଁ, ହଉ ହଉ ହଉ, ଚାଲ ଚାଲ ମା, ଚାଲେ। ଆରେ ମା ଜାନକୀ, ଆରେ ମତେ ଡାକୁଥିଲୁ କିରେ ମା? ହେ କଣ ପାଇଁ ଡାକୁଥିଲୁ?
ଆଜି ମୋ ପୁତ୍ର ଦୁହିଁଙ୍କର ନାମକରଣ।
ହଁ ରେ ମା, ତୋ ପୁତ୍ରମାନଙ୍କର ନାମକରଣ ସହିତ ଯୋଉ ମାନସିକ ବ୍ରତ କରିଥିଲେ ଯୋଉ ପିଲାଟି ପାଇଁ, ତା ନାମକରଣଟା ବି ସାରିଦବା।
ବାବା, ବାବା, ଆଜ୍ଞା ବାବା,
ସମସ୍ତଙ୍କର ନାମକରଣ ଏକା ବେଳକେ ସାରିଦବା। ହଉ ହେଲା ମା, ମୁଁ ପିଲାକୁ ଡାକୁଛି ଆଉ କଣ।
ଆଜ୍ଞା ବାବା।
ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ଆରମ୍ଭ ହୋଇଲା ନାମ କରଣ ବିଧାନ।
ଗଲ ବାବୁ ମୋର ହେ, କାହିଁ ଗଲ ବାବୁ ମୋର, ଶୁଣ ମୋ ବଚନ, ପୁତ୍ର ରତ୍ନଟିକୁ ଧରି ହେ ଆସ ହେ ବହନ। ଯେଉଁ ପ୍ରଭୁଙ୍କୁ ପୂଜିଣ, ଯେଉଁ ପ୍ରଭୁଙ୍କୁ ପୂଜିଣ ପାଇଛ ନନ୍ଦନ, ସେ ପ୍ରଭୁଙ୍କ ଚରଣରେ ହେ କର ସମର୍ପଣ। କାହିଁ ଗଲ ମାମୁଁ ଏବେ, କାହିଁ ଗଲ ମାମୁଁ ଏବେ, ମୋ ବଚନ ଶୁଣ, ଭଣଜାକୁ କୋଳେ ଧରି ହେ ଆସ ହେ ବହନ। କାହିଁ ଗଲ ମାମୁଁ ତୁମେ, କାହିଁ ଗଲ ମାମୁଁ ତୁମେ, ଡାକ ଶୁଭୁ ନାହିଁ, ରାତ୍ର ଦୀର୍ଘ ହେଲା ବୋଲି ହେ ପଡ଼ିଲ କି ଶୋଇ। ଆସ ଆସ ମାମୁଁ ଏବେ, ଆସ ଆସ ମାମୁଁ ଏବେ, ବିଳମ୍ବ ନ କର, ନାମକରଣ ହୋଇବ ପୁତ୍ରର ତୁମର। ଶୀଘ୍ର ଶୀଘ୍ର ଆସ ମାମୁଁ ହେ, ଶୀଘ୍ର ଶୀଘ୍ର ଆସ ମାମୁଁ ହେ, ବିଳମ୍ବ ନ କର, ନାମକରଣ ସରିଲେ ହେ ଚଳିବି ସତର। ଶୀଘ୍ର ଶୀଘ୍ର ଆସ ମାମୁଁ ହେ, ଶୀଘ୍ର ଶୀଘ୍ର ଆସ ମାମୁଁ ହେ, ହେଉଅଛି ଡେରି, ନାମକରଣ କରିବି ହେ ପୁତ୍ରର ତୁମରି। ଆସ ଆସ ମାମୁଁ ହେ, ଆସ ଆସ ମାମୁଁ ତୁମେ ହେ, ବିଳମ୍ବ ନ କର, ବେଳ ହେଉଛି ଉଛୁର ହେ, ଚଳିବି ସତର। କାହିଁ ଗଲ ମାମୁଁ ତୁମେ, କାହିଁ ଗଲ ମାମୁଁ ତୁମେ, ଡାକ ଶୁଭୁ ନାହିଁ, ଘରେ ବସିଣ ତୁମେ ଭାବୁଛ କି ପାଇଁ?
କନେ ବାଜୁଛି କି ନାହିଁ? ଦୁଆରେ ରହିଣ ମାମୁଁ ହେ, ଦୁଆରେ ରହିଣ ମାମୁଁ ହେ, ଠିଆ ହେଲ କାହିଁ? ଠାକୁରଙ୍କ ନିକଟକୁ ହେ ବେଗେ ଆସ ଧାଇଁ। ସକଳ ଲକ୍ଷଣବନ୍ତ ବାଲ୍ମୀକି ଜାଣିଣ, ବାଲ୍ମୀକି ଜାଣିଣ, ସ୍ୱୟଂ ସାଇ ବୋଲି ନାମ ତେ ଧନ। ଜ୍ୟେଷ୍ଠ ପୁତ୍ର ନାମ ସ୍ୱୟଂ ହୋଇଲା ଜାଣ, ସ୍ୱୟଂ ହୋଇଲା ଜାଣ, କନିଷ୍ଠର ନାମ ସାଇ ରହିଲା ଜାଣ। ଆରେ ମା ଜାନକୀ ତୁମର ବଚନ ଶୁଣ, ହେ ମା ବଚନ ଶୁଣ, ଲବ କୁଶ ବୋଲି ନାମ ରହିଲା ଜାଣ। ମାତା ପଦ୍ମାଳୟା ରୁହନ୍ତୁ ସ୍କନ୍ଧରେ, ରୁହନ୍ତୁ ସ୍କନ୍ଧରେ, ବିଦ୍ୟାଦାତ୍ରୀ ସରସ୍ୱତୀ ବସନ୍ତୁ କଣ୍ଠରେ। ଆଙ୍କ ଚଲା ପଥରେ ପୁଷ୍ପ ବୃଷ୍ଟି ଯେ ହେଉ, ସାହା ହୁଅନ୍ତୁ ହେ ପ୍ରଭୁ ମହାବାହୁ। 120 ବରଷ ଯେ ଆୟୁଷ ହେଉ, ଆୟୁଷ ହେଉ, ଚକ୍ର ଉହାଡ଼ରେ ରଖିଥାନ୍ତୁ ମହାବାହୁ। ଏତେ କହି ବାଲ୍ମୀକ ମୌନ ହୋଇଲେ, ମୌନ ହୋଇଲେ, ଦକ୍ଷିଣା ଦେଇଣ ପୁତ୍ର ନିଅ ବୋଇଲେ। ଦିଅ ଦିଅ ହେ ମାମୁଁ ଏବେ ହେ ଦକ୍ଷିଣାକୁ ଦିଅ। ଦକ୍ଷିଣା ଦେଇଣ ତୁମ ଭଣଜାକୁ ନିଅ।
କାହିଁ? ଏତିକି ଟଙ୍କାରେ ମୋର ଝୁଲା ଭରେ ନାହିଁ। ଅକୁଣ୍ଠିତ ଚିତେ ମାମୁଁ ଦକ୍ଷିଣାକୁ ଦିଅ। ପଇସା ଦେ ବାକୁ ଏତେ ଭିଡ଼ି ଯେ ନ ହୁଅ। 2001 ଟଙ୍କା ଦେବ ତୁମେ ମାମୁଁ। ଭଣଜାକୁ ନ ଦେବୁ ହେ ନେବୁ କୁଟି ଦେଇ। ବୁଢା ବାବା ଜି ଡାକୁଛି ଦୁଆରେ ତୁମର। ଦକ୍ଷିଣା ବେଳକୁ କିବା ହେଉଛ କାତର। ଗୋଟି ଗୋଟି କରି କିବା ପଇମା କାଢୁଛ। ଏଣେ ତେଣେ ବୁଲି ଯାଚି ପାଉଣା ଯାଚୁଛ। ଆରେ ସେବତୀ, ଏ କଣ ଗୋଟେ ପଦକେ ଗୋଟେ ମେଳେଇ ମେଳେଇ କଣ ହନୁମାନ ଲାଞ୍ଜରେ ଯୋଉ କନା ଗୁଡେଇଲା ଭଳିଆ ଗୁଡେଇଲେଣି। ତୁ ଟିକେ ଡାକିଲୁ ରେ ମା। ହଁ, ଡାକେ।